ଆମେ କେଉଁ ଧର୍ମ ବିପକ୍ଷରେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୋଧରେ ଅଛୁ। ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ତା ବିରୋଧରେ ଅଛୁ। ଆଉ ରହିଲା ଆଜିର କଥା, ରମାରାଣୀ କଲେଜର ସବୁ କର୍ମକର୍ତ୍ତା, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଏତେ ଭଲ ପାଇବା ଦେଲେ। ଆଉ thank you so much Lingaraj ସାର୍ଙ୍କୁ, ସେ ଆଜି ଷ୍ଟେଜ୍ରେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ମୁଁ କହିବିନି, ସେଇଟା ଏବେ ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ, ଆମେ କାହାକୁ କ'ଣ ପାଇଁ ଡରିବା, ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ଯେ ଏଇଭଳି କ୍ଷେତ୍ରରେ ଯେଉଁଭଳି ଧର୍ମକୁ ନେଇ ସିନେମା ଆସୁଛି, ଆଉ ଆଗକୁ ଗୋଟେ ବଡ଼ ପର୍ବ ଡିସେମ୍ବର 25ରେ ବି ଆସୁଛି, କ'ଣ ସମ୍ବିତ ଏହି ପର୍ବକୁ ପାଳନ କରିବେ ନା ନାହିଁ?
ନିହାତି ଭାବରେ, ଏବେ ନୁହଁ, ମୁଁ ଛୁଆଟି ବେଳରୁ ଯେବେଠୁ ମୁଁ ହେତୁ ଆସିଛି, ଆମେ ଡିସେମ୍ବର 25କୁ ପାଳନ କରୁ। ଏମିତିକି ମୁଁ ଡିସେମ୍ବର 25ରେ ମୋ ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଖ୍ରୀଷ୍ଟିଆନ ଭାଇମାନେ, ସେମାନଙ୍କ ସହିତ ମୁଁ ଯାଇକି ଚର୍ଚ୍ଚରେ ସବୁ ବର୍ଷ ପାଳନ କରେ, ଆଉ ଏ ବର୍ଷ ବି କରିବି। ସବୁବେଳେ ମୁଁ ଯାଇକି ଯୀଶୁଙ୍କ ସାମ୍ନାରେ ମହମବତୀ ଲଗାଇଥାଏ। ଆଉ ମୁଁ ଡିସେମ୍ବର 25ରେ ଘରେ ବି ଆମେ ପାଳନ କରିଥାଉ ଆମର ଛୁଆମାନଙ୍କୁ ସାନ୍ତାକ୍ରୁଜର ଡ୍ରେସ୍ ପିନ୍ଧେଇକି। ସୋ ନିହାତି ଭାବରେ ଏ ବର୍ଷ ବି ମୁଁ ପାଳନ କରିବି।
ଆଜି କଲେଜକୁ ଆସିଥିଲେ, ପିଲାମାନେ ବହୁତ ଏକ୍ସାଇଟେଡ୍ ଥିଲେ, ଆପଣଙ୍କ ଗୀତରେ ବି ବହୁତ ମଜି ଯାଇକି ନାଚୁଥିଲେ, ବହୁତ ସେଲ୍ଫି ଆପଣଙ୍କ ସହିତ ନେଉଥିଲେ, କେତେ ଖୁସି ଲାଗୁଥିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଆସିଥିଲି ରମାରାଣୀ କଲେଜ ବାଲେଶ୍ୱରକୁ, ମୁଁ ଭାବୁଛି ଯେ 100ରୁ 100 ମାତ୍ରାରେ ସେଇଟା ମୋର ଫୁଲଫିଲ୍ ହେଲା। କ'ଣ ପାଇଁ ନା ଆମେ ଏଇଟା ମୁଭି ନୁହଁ, ଆମେ ଗୋଟେ ସଚେତନ ବାର୍ତ୍ତା ନେଇକି ଏ ଫିଲ୍ମଟି ତିଆରି କରିଛୁ, ଗୋଟେ ଯେଉଁଟାକି ଲୋକଙ୍କ ଭିତରେ ସଚେତନ ଆସିବ, ଯେଉଁ କଥାଟିକୁ ଆମେ ଦେଖିବା ପାଇଁ ଚାହୁଁଛୁ। ଆଉ ମୁଁ ଏଇ ମାଧ୍ୟମରେ ବି କହିବି, ଆମେ କେଉଁ ଧର୍ମ ବିପକ୍ଷରେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୋଧରେ ଅଛୁ। ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ତା ବିରୋଧରେ ଅଛୁ। ଆଉ ରହିଲା ଆଜିର କଥା, ରମାରାଣୀ କଲେଜର ସବୁ କର୍ମକର୍ତ୍ତା, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଏତେ ଭଲ ପାଇବା ଦେଲେ। ଆଉ thank you so much Lingaraj ସାର୍ଙ୍କୁ, ସେ ଆଜି ଷ୍ଟେଜ୍ରେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ମୁଁ କହିବିନି, ସେଇଟା ଏବେ ରିଲିଜ୍ ହେବ, ସେ ପ୍ରତିଶ୍ରୁତି ସେ ନିହାତି ରଖିବେ। ଆଉ ଏଇ ଜାଗାକୁ, ଏଇ ବାଲେଶ୍ୱରକୁ, ଏଇ କଲେଜ ପିଲାଙ୍କ ସହିତ ମୁଁ ଆଉ ଥରେ ଦେଖିବି ଯେବେ ମୋର ଫିଲ୍ମ ରିଲିଜ୍ ହେବ ଥିଏଟରରେ।
ଗୋଟେ ସରପ୍ରାଇଜ ଦେଖିଲୁ ଆମେ, କାହିଁକିନା ସାରା ଓଡ଼ିଶାବାସୀ ଏପର୍ଯ୍ୟନ୍ତ ସେ ଗୀତ ଦେଖିନାହାନ୍ତି, ଯେଉଁ ଗୀତକୁ ଆପଣ ଆଜି କଲେଜ ଛାତ୍ରଛାତ୍ରୀଙ୍କୁ ଦେଖେଇଲେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ ଏମିତି ଗୋଟେ ନିଷ୍ପତ୍ତି କାହିଁକି ନେଲେ?
ମୁଁ କହିବି ଯେ ଯେହେତୁ ଆମ ଧର୍ମ କଥା ଯେତେବେଳେ ଆସେ, ହନୁମାନ ପ୍ରଭୁ ହନୁମାନଜୀଙ୍କୁ ଛାଡ଼ିକି ଆମେ କିଛି କରିପାରିବା ନାହିଁ, ଶ୍ରୀରାମଜୀଙ୍କୁ ଛାଡ଼ିକି କିଛି କରିପାରିବା ନାହିଁ। ସେଥିପାଇଁ ଆମେ ଯେହେତୁ ଧର୍ମ ଉପରେ ଫିଲ୍ମଟି କରୁଛେ, ଆମ ପାଟିରୁ ସବୁବେଳେ ବାହାରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସେଥିପାଇଁ ଗୀତଟି ଆମେ ରଖିଛୁ ମୁଁ ସନାତନୀ ଆମେ ସନାତନୀ ଗୀତଟି। ଆଉ କାଲି ସେ ଗୀତଟି ରିଲିଜ୍ ହେବା ପାଇଁ ଯାଉଛି, ମାନେ ଡିସେମ୍ବର 24ରେ ରିଲିଜ୍ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଆମେ ପ୍ଲାନିଂ କଲୁ ନାହିଁ କଲେଜରେ ଆମେ ସେଇ ଗୀତଟି ଦେଖେଇବୁ। ଆଉ ଏଇଟା ଗୋଟେ ପ୍ରମୋସନାଲ୍ ସଙ୍ଗ୍ ଫିଲ୍ମର, ଆମ ମୁଭିର। ଆଉ ମୁଁ ନିହାତି ଭାବରେ କହିବି, ମୋର ଆଶା ଓ ଦୃଢ଼ ବିଶ୍ୱାସ ଯେ ଗୀତଟି ଯିଏ ବି ଦେଖିବ ନିହାତି ତାକୁ ପସନ୍ଦ ଆସିବ। ଆଉ ଗୀତଟି ଗୋଟେ ବାର୍ତ୍ତା ଦେବା ଦୃଷ୍ଟିରେ ଆମେ ଗୀତଟି ତିଆରି କରିଛୁ।
ଯେଉଁଭଳି ଭିଡ଼ ରହିଥିଲା, ମାନେ ପ୍ରତି ଇଞ୍ଚ ଇଞ୍ଚ ଜାଗାରେ ବି ଆପଣଙ୍କ ସହିତ ଆପଣଙ୍କ ସାଥ ଛାଡ଼ୁନଥିଲେ, ଲୋକମାନେ ଘେରିକି ରହୁଥିଲେ ଛାତ୍ରଛାତ୍ରୀମାନେ। ଏ ଭଲ ପାଇବା ଦେଖିଲା ପରେ ଆପଣଙ୍କୁ କୋଉ ଭଳିଆ ଫିଲ୍ ହେଉଛି?
ଦେଖନ୍ତୁ, ଆଜି ମୁଁ ଯଦି ସମ୍ବିତ ହେଇଛି କେବଳ ସେମାନଙ୍କର ଭଲ ପାଇବା, ଅଗଣିତ ଦର୍ଶକମାନଙ୍କର, ସାରା ଓଡ଼ିଶାର ଗୁରୁଜନମାନଙ୍କର ଆଶୀର୍ବାଦ, ଏଇଭଳିଆ ଭାଇ ଭଉଣୀମାନଙ୍କର ଭଲ ପାଇବା ପାଇକି ହିଁ ମୁଁ ଆଜି ସମ୍ବିତ ହେଇଛି। ଆଉ ରହିଲା କଥା ମୋର ଏଇ ଫିଲ୍ମ ସନାତନୀର, ସୋ ସେମାନଙ୍କୁ ସେତେ ଟ୍ରେଲରଟି ଭଲ ଲାଗିଲା, ଗୀତଟି ଭଲ ଲାଗିଲା, ଯାହାକି ମୁଁ ସେଠି ବି ଦେଖୁଥିଲି ଷ୍ଟେଜ୍ ଉପରେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଯେ ସେତେ ବହୁତ ପରିମାଣରେ ଆପ୍ରିସିଏଟ୍ କଲେ ଆମ ଟ୍ରେଲରକୁ, ଗୀତକୁ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନେ ସମସ୍ତଙ୍କୁ।
ସମ୍ବିତକୁ ଯେତିକି ଭଲ ପାଆନ୍ତି, ତାଙ୍କ ସିନେମାକୁ ଏମିତି ଭଲ ପାଆନ୍ତି ଯେ ଆପଣ ଆସିଲା ବେଳୁ ହିଁ ଜୟ ଶ୍ରୀରାମ ନାରାରେ କମ୍ପି ଚାଲିଛି କଲେଜ।
ସେଇଟା ମୁଁ କହିବି ସମ୍ବିତ ପାଇଁ ନୁହଁ, ସେଇଟା ସନାତନୀ ଫିଲ୍ମ ପାଇଁ। ଯେଉଁ ବାର୍ତ୍ତାଟି ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ, ଯେଉଁ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ, ଯେହେତୁ ଟ୍ରେଲର ଆମର ଆଗରୁ ରିଲିଜ୍ ହେଇ ସାରିଥିଲା, ସୋ ସେମାନେ ସମସ୍ତେ ଟ୍ରେଲରଟି ଦେଖି ସାରିଥିଲେ, ସୋ ସେଥିପାଇଁ ହିଁ ଜୟ ଶ୍ରୀରାମର ନାରା ଆପଣଙ୍କ ପାଖରେ ଯାଉଥିଲା ପିଲାଙ୍କ ପାଖରୁ।
ସମ୍ବିତ, ଗୋଟିଏ ଏକ୍ସପେରିମେଣ୍ଟାଲ ଫିଲ୍ମ କରିବା ପାଇଁ ଅନେକ ରିସ୍କ ଉଠାଇବାକୁ ପଡ଼ିଥାଏ। ଆମେ ଯାହା ଦେଖିବାକୁ ପାଇଲୁ, ଏଠି ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଆଉ ପଚାରିଥିଲୁ, ସେମାନେ କହିଲେ ଆମେ ସବୁ ରିସ୍କ ହେଲେ ବି ଆମେ ସମ୍ବିତ ସାଥିରେ ଅଛୁ। ତ କ'ଣ କହିବେ, ଆପଣଙ୍କର ଯେଉଁ ରିସ୍କଟା ନେଇଥିଲେ ତାହା ଲାଗୁଛି ସଫଳ ହେବେ?
ଦେଖନ୍ତୁ, ମୁଁ ଗୋଟେ କଳାକାରଟିଏ, ଯେତେବେଳେ ଆମ ଧର୍ମ ଉପରେ କଥା ଆସେ ସେତେବେଳେ ମୁଁ ସବୁବେଳେ ଆଗକୁ ଆସିବି। କ'ଣ ପାଇଁ ନା ମୁଁ ଗୋଟେ ସଚୋଟ ହିନ୍ଦୁ, ସଚୋଟ ସନାତନୀ। ଆଉ ମୁଁ ଯେମିତି କହିଲି ଯେ ଆମେ କେଉଁ ଧର୍ମ ବିପକ୍ଷରେ ଯାଉନୁ, କେଉଁ ଧର୍ମ ଏଗେନଷ୍ଟ ଆମେ ନୁହଁ। ମୋର ସାଙ୍ଗସାଥି ବହୁତ ଅଛନ୍ତି ଖ୍ରୀଷ୍ଟିଆନ, ଆମେ ବି ଯୀଶୁଙ୍କୁ ବହୁତ ମାନୁ, ଆମେ ବି ତାଙ୍କ ଧର୍ମରେ ଯେତେବେଳେ ପର୍ବପର୍ବାଣୀ ହୁଏ ତାକୁ ପାଳନ କରୁ। ଡିସେମ୍ବର 25 ଆମେ ବି ପାଳନ କରୁ। ଆମେ ସେଥିପାଇଁ ଧର୍ମ ଏଗେନଷ୍ଟ ବିପକ୍ଷରେ ବିଲକୁଲ ବି ନୁହଁ। ଆମେ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ତାଙ୍କ ବିପକ୍ଷରେ, ଯେଉଁମାନେ ଧର୍ମାନ୍ତୀକରଣକୁ ସୁଯୋଗ ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ଆମ ହିନ୍ଦୁ ଭାଇମାନଙ୍କ ଭଉଣୀମାନଙ୍କ ମାଇଣ୍ଡ ୱାଶ୍ କରିକି ସେମାନଙ୍କୁ ତାଙ୍କ ଧର୍ମରେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ସ୍ୱର। ଆଉ ଏଇ ଫିଲ୍ମଟି ମୁଁ କହିବି ଯେ ସମ୍ବିତର ନୁହଁ, ଏଇ ଫିଲ୍ମଟି ଆମର ପ୍ରତ୍ୟେକ ଗଳିକନ୍ଦିରେ ରହୁଥିବା ସଚୋଟ ସନାତନୀ ଆଉ ହିନ୍ଦୁମାନଙ୍କର ଫିଲ୍ମ।
ସମ୍ବିତ, ଶେଷରେ ଆପଣ ସେ ରକ୍ତ ଗରମ କରିଦେବା ଭଳିଆ ଯେଉଁ ସନାତନୀ ଡାଇଲଗଟା ଗୋଟେ ହେଇଯାଉ।
ଏଇଟା ତ ଆପଣମାନେ ଟ୍ରେଲରରେ ଦେଖିଥିବେ, ମୁଁ କହିଦେଉଛି। ସେଇଟା ଯେହେତୁ ମାହୋଲ ନାହିଁ, ସେଇଭଳିଆ ଗୋଟେ ମୁଡ୍, ସେଇଭଳିଆ ଗୋଟେ କ୍ରିଏଟ୍ ହେଲେ ହିଁ ସେଇ ଡାଇଲଗ୍ଟି ବାହାରେ। ସେଥିପାଇଁ।
ତଥାପି ମୁଁ କହିଦେଉଛି, ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ, ଆମେ କାହାକୁ କ'ଣ ପାଇଁ ଡରିବା? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ଯେ ଏଇଭଳି କ୍ଷେତ୍ରରେ ଯେଉଁଭଳି ଧର୍ମକୁ ନେଇ ସିନେମା ଆସୁଛି, ଆଉ ଆଗକୁ ଗୋଟେ ବଡ଼ ପର୍ବ ଡିସେମ୍ବର 25ରେ ବି ଆସୁଛି, କ'ଣ ସମ୍ବିତ ଏଇ ପର୍ବକୁ ପାଳନ କରିବେ ନା ନାହିଁ?
ନିହାତି ଭାବରେ। ଏବେ ନୁହଁ, ମୁଁ ଛୁଆଟି ବେଳରୁ ଯେବେଠୁ ମୁଁ ହେତୁ ଆସିଛି, ଆମେ ଡିସେମ୍ବର 25କୁ ପାଳନ କରୁ। ଏମିତିକି ମୁଁ ଡିସେମ୍ବର 25ରେ ମୋ ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଖ୍ରୀଷ୍ଟିଆନ ଭାଇମାନେ, ସେମାନଙ୍କ ସହିତ ମୁଁ ଯାଇକି ଚର୍ଚ୍ଚରେ ସବୁ ବର୍ଷ ପାଳନ କରେ ଆଉ ଏ ବର୍ଷ ବି କରିବି। ସବୁବେଳେ ମୁଁ ଯାଇକି ଯୀଶୁଙ୍କ ସାମ୍ନାରେ ମହମବତୀ ଲଗାଇଥାଏ। ଆଉ ମୁଁ ଡିସେମ୍ବର 25ରେ ଘରେ ବି ଆମେ ପାଳନ କରିଥାଉ, ଆମର ଛୁଆମାନଙ୍କୁ ସାନ୍ତାକ୍ରୁଜର ଡ୍ରେସ୍ ପିନ୍ଧେଇକି। ସୋ ନିହାତି ଭାବରେ ଏ ବର୍ଷ ବି ମୁଁ ପାଳନ କରିବି।